ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସିଗିଗୁଡ଼ା ପଞ୍ଚାୟତର ବିଭିନ୍ନ ଦଳର ଶତାଧିକ କର୍ମୀ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ସଭାପତି ସୁଧୀର ଦାସ ଓ ବିଧାୟକ ରଘୁନାଥ ଗମାଙ୍ଗଙ୍କ ଉପସ୍ଥିତି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର ବରିଷ୍ଠ କର୍ମୀ ବଳରାମ କାଦମ୍ବୁଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପ୍ରରୋଚନାରେ ଶତାଧିକ କର୍ମୀ ବିଜେଡିରେ ମିଶିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଛାତ୍ର ସଭାପତି ପିଙ୍କୁ ପଣ୍ଡା, ଗୁଡ଼ାରୀର କେଦାର ସାହୁ, ପ୍ରସାଦ ରାଓ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ରାମନଗୁଡା ବ୍ଲକ ଅଧ୍ୟକ୍ଷା ରଜନୀ ମାଡାଙ୍ଗି ଉପସ୍ଥିତ ଥିଲେ। ବିଜେଡିର ଯୋଗ ଦେଇଥିବା କର୍ମୀମାନେ ପ୍ରକାଶ କରିଥିଲେ ଯେ ବିଜେଡି ସରକାର ତୃଣମୂଳ ସ୍ତରରେ ଲୋକଙ୍କ ପାଇଁ କାମ କରୁଛି ଓ ଜିଲ୍ଲା ନେତୃତ୍ୱ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବାରୁ ଆମକୁ ଅଧିକ ସୁବିଧା ମିଳିପାରିବ ବୋଲି ଆଶା କରୁଛୁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ମିଶ୍ରଣ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବା ସହ ଆଶୀର୍ବାଦ ହେବ ବୋଲି ଗୁଡ଼ାରୀ ଅଞ୍ଚଳର ରାଜନୈତିକ ବିଶ୍ଳେଷକ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।